Hello everyone, welcome to our channel. ତ ଆଜି ଆମେ ଏଇ ଭିଡ଼ିଓରେ CHSE biology board exam ପାଇଁ ଆମେ ପାଞ୍ଚଟା MCQ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଦେଖିବା। ପାଞ୍ଚଟା ଯାକ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ବା MCQ ମୁଁ ସିମ୍ପଲ୍ କ୍ୱେଶ୍ଚିନ୍ ନେଇଛି, ମାନେ ଷ୍ଟାର୍ଟିଂ ଲେଭେଲର କ୍ୱେଶ୍ଚିନ୍ ନେଇଛି। ତ ଏଇ ପାଞ୍ଚଟା ଯାକ କ୍ୱେଶ୍ଚିନ୍ ମୁଁ ନେଇଛି ଜେନେଟିକ୍ସ ଚାପ୍ଟରରୁ। ତ ଫାର୍ଷ୍ଟ ମୁଁ ତୁମକୁ କ୍ୱେଶ୍ଚିନ୍ କହିବି, ତାପରେ ଅପସନ୍ ମଧ୍ୟ ପଢ଼ିବି, ତାପରେ ତୁମକୁ 5ରୁ 10 ସେକେଣ୍ଡ ଟାଇମ୍ ଦେବି। ତୁମେ ସେ ଟାଇମ୍ ଭିତରେ ଯଦି ଆନ୍ସର୍ ତୁମକୁ ଜଣାଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବ। ଯଦି ଆନ୍ସର୍ ଜଣା ନାହିଁ, ତାହେଲେ 5ରୁ 10 ସେକେଣ୍ଡ ଅପେକ୍ଷା କଲା ପରେ ମୁଁ ଆନ୍ସର୍ ଏଇ ଭିଡ଼ିଓରେ ହିଁ କହିଦେବି। ଯଦି ତୁମକୁ 5ରୁ 10 ସେକେଣ୍ଡ ମାନେ ଅଧିକ ଟାଇମ୍ ଯଦି ଦରକାର ଥିବ, ଦେନ୍ ତୁମେ ଭିଡ଼ିଓକୁ ପଜ୍ କରିକି ମୋତେ କହିପାରିବ। ଆଉ ଆଜିର ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ସରି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the study of heredity and variation of organism is called: option A, morphology, option B, evolution, option C, genetics, option D, cytology. ତ ମୁଁ ଆନ୍ସର୍ କହିଦେଉଛି, ଦେଖ, ଆନ୍ସର୍ ହେଉଛି ଆର ଅପସନ୍ ସି, ଜେନେଟିକ୍ସ। ତ ଆନ୍ସର୍ ତ ଜେନେଟିକ୍ସ ହେଇଗଲା, ବଟ୍ ତା ପୂର୍ବରୁ ତୁମକୁ କୋଶ୍ଚିନ୍କୁ ବୁଝିବା ପାଇଁ ପଡ଼ିବ। କୋଶ୍ଚିନ୍ରେ ପଚାରିଛି ନା, the study of heredity and variation of organism is called କ'ଣ ପଚାରିଛି। ତାର ଆନ୍ସର୍ ହେଉଛି ଜେନେଟିକ୍ସ। ବଟ୍ ତା ଆଗରୁ ତୁମକୁ ଜାଣିବା ପାଇଁ ପଡ଼ିବ ଯେ ହେରିଡ଼ିଟି ମାନେ କ'ଣ। ମାନେ ଦେଖ, ଏ ଦୁଇଟା ଟର୍ମ ଜାଣିବା ପାଇଁ ପଡ଼ିବ, ହେରିଡ଼ିଟି ମାନେ କ'ଣ ଆଉ ଭାରିଏସନ୍ ମାନେ କ'ଣ। ତ ଦେଖ, ହେରିଡ଼ିଟି ମାନେ କ'ଣ? ତୁମର ପ୍ୟାରେଣ୍ଟସ୍ଙ୍କଠୁ ତୁମ ପାଖକୁ କିଛି କ୍ୟାରେକ୍ଟର ଟ୍ରାନ୍ସଫର୍ ହେଇଛି। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ତୁମର ପ୍ୟାରେଣ୍ଟସ୍ଙ୍କର କାହାର ଯଦି ବ୍ଲୁ କଲର୍ର ଆଇସ୍ ଅଛି, ମାନେ ବ୍ଲୁ ଆଖି ଅଛି, ବ୍ଲୁ କଲର୍ର ଆଖି, ତୁମର ମଧ୍ୟ ବ୍ଲୁ କଲର୍ର ଆଖି ହେଲା, ତାର ଅର୍ଥ ତୁମ ପ୍ୟାରେଣ୍ଟସ୍ଙ୍କଠୁ ଏ କ୍ୟାରେକ୍ଟରଟା ତୁମ ପାଖକୁ ଟ୍ରାନ୍ସଫର୍ ହେଇକି ଆସିଲା। ତ ଏଇଟା ଗୋଟେ ଆମେ ହେରିଡ଼ିଟିର ଏକ୍ଜାମ୍ପଲ୍ କହିପାରିବା। ଯେମିତିକି ତୁମର ହାଇଟ୍ ଆଉ ତୁମର ପ୍ୟାରେଣ୍ଟସ୍ଙ୍କର ହାଇଟ୍ ଟଲ୍, ତୁମର ମଧ୍ୟ ହାଇଟ୍ ଟଲ୍। ତ ଏସବୁ କ୍ୟାରେକ୍ଟର ଯେଉଁ ତୁମ ପ୍ୟାରେଣ୍ଟସ୍ଙ୍କଠୁ ତୁମ ପାଖକୁ ଯେଉଁ ଟ୍ରାନ୍ସଫର୍ ହେଇକି ଆସିଛି, ଆକୁ ଆମେ କହିପାରିବା ହେରିଡ଼ିଟି। ଠିକ୍ ସେମିତି ତୁମେ କ'ଣ ଏକ୍ଜାକ୍ଟ କପି କି ତୁମ ପ୍ୟାରେଣ୍ଟସ୍ଙ୍କର? ନାହିଁ, କିଛି ନା କିଛି ଡିଫରେନ୍ସ ମଧ୍ୟ ଥାଉଛି, ଯେଉଁଟାକି ତୁମ ପ୍ୟାରେଣ୍ଟସ୍ଙ୍କର କାହାର ମଧ୍ୟ ସେ କ୍ୟାରେକ୍ଟର ନଥାଉଛି, ବଟ୍ ତୁମ ପାଖରେ ସେଇଟା ଥାଉଛି। ତ ଏଇଟାକୁ ଆମେ ଭାରିଏସନ୍ ବୋଲି କହିପାରିବା। ତ ଏଇ ହେରିଡ଼ିଟି ଆଉ ଭାରିଏସନ୍ ଷ୍ଟଡି କରିବା ପାଇଁ ଆମେ ତାକୁ କହିପାରିବା genetics. Then next question number 2. Who is called the father of genetics? Option A, Darwin, option B, Mendel, option C, Morgan, option D, de Vries. ତାର ଆନ୍ସର୍ ହେଉଛି ଅପସନ୍ ବି, ମେଣ୍ଡେଲ। ତ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? Who is called the father of genetics? ଆଚ୍ଛା, ଯେମିତି ଆମର ଫାଦର ଅଫ୍ ନେସନ୍ ଆମେ କାହାକୁ କହୁଛନ୍ତି? ମହାତ୍ମା ଗାନ୍ଧୀ। ଠିକ୍ ସେମିତି ଆମର ଫାଦର ଅଫ୍ ଜେନେଟିକ୍ସ କିଏ? Mendel. Then question number 3. The experimental material of Mendel was: option A, garden pea, option B, chickpea, option C, sweet pea, option D, cocoa pea. ଦେଖ, 10 ସେକେଣ୍ଡର ଟାଇମ୍ ଦେଇଛି। ଯଦି ତୁମକୁ ଅଧିକ ଦରକାର ଥିବ, ଦେନ୍ ପଜ୍ କର ଭିଡ଼ିଓ। ମୁଁ ଏବେ ଆର ଆନ୍ସର୍ କହିଦେଉଛି। ତ ଆର ଆନ୍ସର୍ ହେବ ଅପସନ୍ ଏ, ଗାର୍ଡ଼େନ୍ ପି। କ୍ୱେଶ୍ଚିନ୍ରେ କ'ଣ ପଚାରିଛି ନା, the experimental material of Mendel was. ଆଚ୍ଛା, ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକରୁ ଜାଣିଲେ ଯେ ଜେନେଟିକ୍ସ କ'ଣ ଜାଣିଲେ, ଆଉ ଜାଣିଲେ ଯେ ଫାଦର ଅଫ୍ ଜେନେଟିକ୍ସ ହେଉଛନ୍ତି ମେଣ୍ଡେଲ। ତ ମେଣ୍ଡେଲ କିଛି ଏକ୍ସପେରିମେଣ୍ଟ କରିଥିଲେ। ତ ସେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେ କାହାକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ ବା ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେ ଏକ୍ସପେରିମେଣ୍ଟାଲ ମେଟେରିଆଲଟା କ'ଣ? ତ ଆର ଆନ୍ସର୍ ହେବ ଗାର୍ଡ଼େନ୍ ପି। ଗାର୍ଡ଼େନ୍ ପିକୁ ନେଇକି ସେ ତାଙ୍କର ଏକ୍ସପେରିମେଣ୍ଟ ସବୁ କରିଥିଲେ। ଏବେ ତୁମେ ଭାବୁଥିବ ଗାର୍ଡ଼େନ୍ ପି କ'ଣ? ଗାର୍ଡ଼େନ୍ ପି ମାନେ ଆମର ସିମ୍ପଲ୍ ଯେଉଁ ମଟର ତୁମେ ଯେଉଁ ଖାଉଛ, ସେ ମଟର ସମସ୍ତେ ଦେଖିଥିବ I think. ତ ସେ ମଟରକୁ ନେଇକି ସେ ଏକ୍ସପେରିମେଣ୍ଟ କରିଥିଲେ। ମଟରର ସାଇଣ୍ଟିଫିକ୍ ନେମ୍ ହେଉଛି, ମାନେ ଆମର ଯେଉଁ ଗାର୍ଡ଼େନ୍ ପି, ଗାର୍ଡ଼େନ୍ ପିର ସାଇଣ୍ଟିଫିକ୍ ନେମ୍ ହେଉଛି I think ପାଇସମ୍ ସାଟାଇଭମ୍। ମୋର ପ୍ରୋନାଉନ୍ସିଏସନ୍ ମେ ବି ରଙ୍ଗ ହେଇଥାଇପାରେ, ବଟ୍ ପାଇସମ୍ ସାଟାଇଭମ୍ ହେଉଛି ତା'ର ସାଇଣ୍ଟିଫିକ୍ ନେମ୍। ତ ମେଣ୍ଡେଲ କାହାକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ? ଗାର୍ଡ଼େନ୍ ପିକୁ ନେଇକି ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ।
Then question number 4, which is the character not taken by Mendel in his experiments? Option A, height of the plant, option B, shape of the leaves, option D, seed color, option D, seed shape. ତ ଆର ଆନ୍ସର୍ ମୁଁ କହିଦେଉଛି। ଆନ୍ସର୍ ହେବ shape of the leaves, option B, shape of the leaves. ତ କ୍ୱେଶ୍ଚନ୍ ପଚାରିଛି, which is the character not taken by Mendel in his experiments? ତ ଦେଖ, 3 ନମ୍ବର କ୍ୱେଶ୍ଚନ୍ରୁ ଆମେ ଜାଣିଲେ ଯେ ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଗାର୍ଡ଼େନ୍ ପିକୁ ନେଇକି କରିଥିଲେ। ତ ସେ ଯେଉଁ ଏକ୍ସପେରିମେଣ୍ଟ କଲାବେଳେ ଗାର୍ଡ଼େନ୍ ପିର ଆମର ସାତଟା, ଗାର୍ଡ଼େନ୍ ପି ପ୍ଲାଣ୍ଟର ଆମର ସାତଟା କ୍ୟାରେକ୍ଟରକୁ କନସିଡର କରିକି ତାଙ୍କର ସବୁ ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ାକ କରିଥିଲେ। ତ ସେ ସାତଟା କ୍ୟାରେକ୍ଟର ହେଉଛି, ଦେଖ, ଏଠି ସିରିୟଲି ଲେଖା ହେଇଛି, stem height, flower colour, flower position, pod shape, pod colour, seed shape, seed colour. ତ ଏସବୁ ସାତଟା କ୍ୟାରେକ୍ଟର ନେଇଥିଲେ। ବଟ୍ କ୍ୱେଶ୍ଚିନ୍ରେ ଆମର କ'ଣ ପଚାରିଛି? Which is the character not taken by Mendel? ମାନେ ମେଣ୍ଡେଲ ତାଙ୍କର ଏକ୍ସପେରିମେଣ୍ଟ କଲାବେଳେ କେଉଁ କ୍ୟାରେକ୍ଟରକୁ କନସିଡର କରିନଥିଲେ ଏଠି ପଚାରିଛି। ଆଚ୍ଛା, ତୁମେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଢ଼ିଲା ବେଳେ, ସରି, ତୁମେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଢ଼ିଲା ବେଳେ ସେ ନଟ୍କୁ ଠିକ୍ସେ ପଢ଼ୁନ, ଭୁଲ ଭାଲ ସବୁ ଆନ୍ସର୍ ଲେଖିକି ପଳେଇ ଆସୁଛ। ସେଥିପାଇଁ କ୍ୱେଶ୍ଚିନ୍କୁ ଭଲସେ ପଢ଼ିକି ଆନ୍ସର୍ ଦେଉଥିବ। ତ କ୍ୱେଶ୍ଚିନ୍ ଆମର ଏଠି ନଟ୍ ବୋଲି ପଚାରିଛି, not taken. ତ ଏ ସାତଟା କ୍ୟାରେକ୍ଟର ଭିତରୁ ଆମର ଏ ଅପସନ୍ର କେଉଁ କ୍ୟାରେକ୍ଟରଟା କନସିଡର କରିନଥିଲେ? ଆନ୍ସର୍ ହେବ option B, shape of the leaves. ଆଚ୍ଛା, ଏଠି ଯେଉଁ ସାତଟା କ୍ୟାରେକ୍ଟର ଦେଖୁଛ, ସେପ୍ ଅଫ୍ the leaves ଦେଖୁଛ କି ନାହିଁ? ତ ଆନ୍ସର୍ ହେଉଛି shape of the leaves. But କେଉଁ କେଉଁ କ୍ୟାରେକ୍ଟର କନସିଡର କରିଥିଲେ, ମୁଁ ଏଠି ପୁରା ଟେବଲ୍ଟା ଦେଇଦେଇଛି, ତୁମେ ମନେ ରଖିଦେବ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍, ମାନେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି 5 number question. The offspring in the first generation is called? Option A, F2, option B, F0, option C, O2, option D, F1. Actually ମୋର ଟିକେ ହେଲ୍ଥ ଇସ୍ୟୁ ଅଛି, ସେଥିପାଇଁ ଭଏସ୍ ମଧ୍ୟ କ୍ଲିଅର୍ ନଥିବ। ତ ଟିକେ ଆଜି ଦିନଟା ଆଡ଼ଜଷ୍ଟ କରିଦିଅ। ତାର ଆନ୍ସର୍ କହିଦେଉଛି। ଆର ଆନ୍ସର୍ ହେବ ଅପସନ୍ ଡି, F1। ତ କ୍ୱେଶ୍ଚିନ୍ରେ କ'ଣ ପଚାରିଛି ନା, the offspring in the first generation is called. Offspring ମାନେ କ'ଣ ଆଗ ବୁଝ। ତୁମେମାନେ ତୁମ ପ୍ୟାରେଣ୍ଟସ୍ଙ୍କର ଗୋଟେ ଗୋଟେ ଅଫସ୍ପ୍ରିଙ୍ଗ। ଅଫସ୍ପ୍ରିଙ୍ଗ ମାନେ ଓଡ଼ିଆରେ ମୁଁ ଯଦି ସିମ୍ପଲ୍ ଓଡ଼ିଆରେ ଯଦି କହିବି, ତାହେଲେ ସନ୍ତାନ ସନ୍ତତି, ଆମର ଅପତ୍ୟ ବା ସନ୍ତାନ। ତ ତୁମ ପ୍ୟାରେଣ୍ଟସ୍ଙ୍କର ସନ୍ତାନ କିଏ? ତୁମେମାନେ ସବୁ। ତ ସେଇଟା ହିଁ ହେଉଛି ଆମର ଅଫସ୍ପ୍ରିଙ୍ଗ। ତ କ୍ୱେଶ୍ଚିନ୍ରେ ପଚାରିଛି ନା, the offspring in the first generation is called. First generation ଯେଉଁ ଅଫସ୍ପ୍ରିଙ୍ଗ, ସେଇଟାକୁ ଆମେ କହିବା F1 generation. ତ ଏଠି ଦେଖ, ଆମର ଯିଏ ଆମକୁ ଗ୍ୟାମେଟ୍ସ ବା ସେକ୍ସ ସେଲ୍ ଯେଉଁ ଦେଉଛି, ସେଇଟା ଆମର ପ୍ୟାରେଣ୍ଟାଲ୍ ଜେନେରେସନ୍। ତ ମାନେ ଆମର ଯେଉଁ ଫାର୍ଷ୍ଟ ଯେଉଁ ଜେନେରେସନ୍ ଯାହାଠୁ କ୍ରିଏଟ୍ ହେଉଛି, ସେ ହେଉଛି ପ୍ୟାରେଣ୍ଟାଲ୍ ଜେନେରେସନ୍। ପ୍ୟାରେଣ୍ଟାଲ୍ ଜେନେରେସନ୍ରୁ ଯେଉଁ ଫାର୍ଷ୍ଟ ଜେନେରେସନ୍ରୁ ଯେଉଁ ଅଫସ୍ପ୍ରିଙ୍ଗ ହେଲେ, ତାଙ୍କୁ ଆମେ କହିବା F1 generation. ତ କ୍ୱେଶ୍ଚିନ୍ ବୁଝିଲା? ଆନ୍ସର୍ ଯଦି କିଛି ବି ଡାଉଟ୍ କେଉଁ କ୍ୱେଶ୍ଚିନ୍ରେ ରହୁଛି, ଦେନ୍ ମୋତେ କମେଣ୍ଟ କରିକି ପଚାରିପାରିବ। ଆଉ ଯଦି ମୁଁ ଭାବୁଛି ଏବେ ନେକ୍ସଟଠୁ ଆମେ ଟିକେ ହାୟର ଲେଭେଲ୍ କ୍ୱେଶ୍ଚିନ୍ ନେବା। ଆଉ କ୍ୱେଶ୍ଚିନ୍ ମୁଁ ଭାବୁଛି ଏମିତି ଯେଉଁ ଡେଇଲି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଆଗରୁ ଫାଷ୍ଟ ସେ ଟପିକ୍ ହେଉ କିମ୍ବା ସେ ଚାପ୍ଟରକୁ ମୁଁ କମ୍ପ୍ଲିଟଲି ପଢ଼େଇବି ବୋଲି ଏମିତି ଭାବୁଛି। କ'ଣ ପାଇଁ ନା ଖାଲି ରେଣ୍ଡମଲି ଏମିତି କ୍ୱେଶ୍ଚିନ୍ସ ଭିଡ଼ିଓ କଲେ କେହି ମଧ୍ୟ ଠିକ୍ସେ ଦେଖୁନ, ଦେଖିଲେ ମଧ୍ୟ ଠିକ୍ସେ ଆନ୍ସର୍ ଦେଉନ। ତ ସେଥିପାଇଁ ଏମିତି ମୁଁ କରିବି ବୋଲି ଭାବୁଛି। ବଟ୍ ତୁମର କ'ଣ ଇଚ୍ଛା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ।